ବିରୋଧୀ ଦଳର ଆଜି ଯୋଉ 10ଟି ଗଣତାନ୍ତ୍ରିକ ଦଳ, ଆମର ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ, CPI, CPIM, Forward Bloc, CPM Liberation ଠାରୁ ନେଇକରି ଆମର ବିଭିନ୍ନ ଦଳ, 10ଟି ଦଳ ଏବଂ ସେମାନେ ତାଙ୍କର ପ୍ରତିନିଧି ମଣ୍ଡଳୀ ଏବଂ ନେତୃମଣ୍ଡଳୀ ଆସିକରି ସୁପର ଯୋଉଟା ଏସ୍ସିବି ହସ୍ପିଟାଲର ଯୋଉ ଅଭାବନୀୟ ଘଟଣା ଏବଂ ଯୋଉଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ସେ ସମ୍ପର୍କରେ ଯୋଉ 13ଟି ରୋଗୀଙ୍କର ଯେଭଳି ଭାବରେ ମର୍ମନ୍ତୁଦ ମୃତ୍ୟୁ ହେଲା ଏବଂ ଯୋଉଭଳିଆ କ୍ରିମିନାଲ ନେଗ୍ଲିଜେନ୍ସ ହେଇଛି ଏବଂ ଯୋଉଭଳିଆ ଭାୟୋଲେସନ କରିକିରି ଆମର ମେଡିକାଲ ଯୋଉ ଅଛି କମିଶନର ନର୍ମସ, ଯୋଉ ରୁଲ୍ସ ଅଛି, ଇଲିଜିବିଲିଟି ଯୋଉ କ୍ରାଇଟେରିଆ ରୁଲ୍ସ ଅଛି 3.7, ଏବଂ ତାକୁ ଭାୟୋଲେସନ କରି ଯେଭଳି ନିଯୁକ୍ତି ଦିଆଯାଇଛି ଜୁନିୟର ଲୋକଙ୍କୁ ଏବଂ ଯେଉଁଭଳି ଭାବରେ ସିନିୟର ଲୋକଙ୍କୁ ସୁପରସିଡ୍ କରାଯାଇଛି, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ପରେ ବି ତାକୁ ଦିଆଯାଇନି, ଯୋଉ ଅଡିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତାର ରେଷ୍ଟୋରେସନ ଯିଏ ଟର୍ସିଆରୀ ହସ୍ପିଟାଲ ଏସ୍ସିବି, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଆମର ସିପିଆଇଏମ୍ଏଲ୍ ଯୁଧିଷ୍ଠିର ବାବୁଙ୍କଠୁ ନେଇ ଫରୱାର୍ଡ ବ୍ଲକଠୁ ନେଇକରି ବିଭିନ୍ନ ସିପିଏମ୍ର ସୁରେଶ ପାଣି, ସିପିଆଇର ପ୍ରଶାନ୍ତ ମିଶ୍ର, ସମସ୍ତେ ବିଭିନ୍ନ ଏବଂ ଏପରିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀମାନେ ଆମ ରାଜ୍ୟର ବିଭିନ୍ନ ଦଳର ଯୋଉ ଥିଲେ, ସମସ୍ତେ ଏ ବିଷୟରେ ଡିସ୍କସନରେ ଅଂଶଗ୍ରହଣ କଲେ। ଶ୍ରୀଯୁକ୍ତ ଭକ୍ତ ଦାସ।
ଦେଖୁଛନ୍ତି, ଆମେ 10ଟି ରାଜନୈତିକ ଦଳ, ଯୋଉଠି ବଡ଼ ପାର୍ଟି ଛୋଟ ପାର୍ଟି ମିଶି ସମସ୍ତେ, ଯଦି ରାଜ୍ୟରେ ଯେତେ ବିରୋଧୀ ଦଳ ଅଛନ୍ତି ସମସ୍ତେ ଏକ ହେଇ ଏ ସମ୍ବେଦନଶୀଳ ଇସ୍ୟୁରେ ଆମେ ଯାଇଥିଲୁ ବି ହସ୍ପିଟାଲ। ଦେଖି ସାରିଲା ପରେ ସମସ୍ତଙ୍କର ମତ ହଉଛି ଏ ଇସ୍ୟୁକୁ ଏମିତି ଛାଡ଼ିଦେଲେ ବାରମ୍ବାର ଏଭଳି ଘଟଣା ଘଟିବ। ଆଇସିୟୁରେ ଘଟଣା ହେଲା ପରେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ଏବଂ ସବୁଠୁ ବିରାଟ ହସ୍ପିଟାଲ, ସେଥିର ଆଇସିୟୁର ଯଦି ଏ ଅବସ୍ଥା, ତାହେଲେ ଜିଲ୍ଲା ହସ୍ପିଟାଲ ମାନଙ୍କରେ, ଅନ୍ୟ ମେଡିକାଲ କଲେଜ ମାନଙ୍କର ଅବସ୍ଥା କ'ଣ ଥିବ, ଏକଥା ଆପଣମାନେ ବିଚାର କରନ୍ତୁ। ରାଜ୍ୟବାସୀ ବାଟେ ଘାଟେ ସବୁ ଜାଗାରେ ଏହି ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। କେବଳ ସରକାର ରେସ୍ପନ୍ସିଭ ବ୍ୟବହାର କରୁନାହାନ୍ତି। ବାରମ୍ବାର ଏସବୁ ଘଟଣା ବିଭିନ୍ନ ଅନୁଷ୍ଠାନରେ ଘଟିଲା ସତ୍ତ୍ୱେ ମଧ୍ୟ, ଆଉ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ବହୁତ ବିଘଟନ ଘଟି ସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆଜି ମଗାଯାଉନି, ଅନେକ ଥର ମଗାଯାଇଛି। ତାର ସତ୍ତ୍ୱେ ମଧ୍ୟ କାହିଁକି ସରକାର ତାଙ୍କୁ ବାହାର କରୁନାହାନ୍ତି, ଇନଷ୍ଟିଚ୍ୟୁସନାଲ ରେସ୍ପନ୍ସିବିଲିଟିକୁ କାହିଁକି ଗ୍ରହଣ କରୁନାହାନ୍ତି, ଏଇଟା ହେଉଛି ବଡ଼ ପ୍ରଶ୍ନ। ଯଦି ଏଠିରେ ମୁଣ୍ଡ ଗଡ଼ିବ ନାହିଁ, ତାହେଲେ ସମଗ୍ର ବିଭାଗରେ ଏଭଳିଆ ଅବସ୍ଥା ରହିବ। ଗୋଟାଏ 60ଟି ପ୍ରଫେସରକୁ ଥାଉ ଥାଉ ତାଙ୍କୁ ସୁପରସିଡ୍ କରି ଜଣେ ଏଡିସନାଲ ପ୍ରଫେସର ର୍ୟାଙ୍କର ଲୋକକୁ ସୁପରିଟେଣ୍ଡେଣ୍ଟ କାହିଁକି କରାଗଲା? ଆଇସିୟୁର ବିଜୁଳି ସପ୍ଲାଏ ସିଷ୍ଟମ, ତାଙ୍କର କଣ୍ଟ୍ରୋଲିଂ ସିଷ୍ଟମ, ମେକାନିଜମ ଯେତେ ଅଛି, ତାର କଣ୍ଟ୍ରୋଲ ସିଷ୍ଟମକୁ ସପ୍ତାହରେ କି 15 ଦିନରେ କି ମାସରେ କେତେ ଥର ସେମାନେ ପରିଦର୍ଶନ କରି ନିରୀକ୍ଷଣ କରୁଛନ୍ତି? ମିନିଷ୍ଟର କେତେ ଥର ରିଭ୍ୟୁ କରିଛନ୍ତି ଏସ୍ସିବି ମେଡିକାଲ କଲେଜର ଏବଂ ଆଇସିୟୁର ବିଭିନ୍ନ ଆଇସିୟୁର? କରିବା କଥା କି ନୁହଁ? ସାଧାରଣ ଦାୟିତ୍ୱ ରହିଛି, ସରକାର ତତ୍ପର ହେବାର କଥା। ସୁପରିଟେଣ୍ଡେଣ୍ଟ ଡେଲି ଦୁଇଥର ତିନିଥର ବି ଦେଖିବା କଥା। କିନ୍ତୁ ଡାଇରେକ୍ଟର, ସେକ୍ରେଟାରୀ, ମିନିଷ୍ଟର ଯୋଉମାନଙ୍କୁ ରଖାହେଇଛି ସେଥିପାଇଁ, ସେ ମନ୍ତ୍ରୀ ହେଇଛନ୍ତି କାହା ପାଇଁ? ଲୋକଙ୍କ ପାଇଁ। ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯଦି ନିରୀକ୍ଷଣ କରିପାରୁନାହାନ୍ତି, ସୁବିଧା ଯଦି ଯୋଗାଇ ପାରୁନାହାନ୍ତି, ଲୋକଙ୍କର ଜୀବନ ଯଦି ଏଇଭଳିଆ ଆଇସିୟୁରେ ଯାଇକି ଲୋକ ବଞ୍ଚିବା ପାଇଁ ଯାଇକି ମୃତ୍ୟୁବରଣ କରିବେ, ତ ଏଇଟା ହତ୍ୟା ନୁହଁ କଣ? It is a criminal occurrence. ଅପାରଗତା ପାଇଁ, ଅବହେଳା ପାଇଁ, ଆଇସିୟୁର ପେସେଣ୍ଟ ମାନଙ୍କୁ ଗୁରୁତ୍ୱ ନ ଦେବା ପାଇଁ ଆଜି ଏ ହତ୍ୟା ଏମାନେ କରିଛନ୍ତି। ହତ୍ୟାର ମାନଙ୍କୁ ଦଣ୍ଡ ଦିଆଯିବାର କଥା, ଆରେଷ୍ଟ କରାଯିବା କଥା ଏବଂ ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରାଯିବାର କଥା।
ଏତେ କାଲି ସବୁ ପାର୍ଟି ମିଶିକରି ଗୋଟେ ଗଣଧାରଣା ହେଇଥିଲା। ମଝିରେ ଅନେକ ଥର ଆମେ ଅନେକ ପ୍ରେସ କନଫରେନ୍ସ କରିସାରିଲୁଣି, ଅନେକ ବିଦ୍ରୋହ କରିସାରିଲେଣି। କେବେ ସରକାର ଜାଗିବ? ତେଣୁ ସରକାରକୁ ଜାଗିବାକୁ ପଡ଼ିବ ଏବଂ ଦୃଢ଼ ନିଷ୍ପତ୍ତି ନେଇ ମନ୍ତ୍ରୀକୁ ବାହାର କରିବାକୁ ପଡ଼ିବ।
କଣ ଦାବି ଉପସ୍ଥାପନ କଲେ?
ରାଜ୍ୟପାଳଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ମେମୋରାଣ୍ଡମ। ଆମେ ଯେତେ ସବୁ ଦାବି ଦେଇଛୁ, ମନ୍ତ୍ରୀଙ୍କୁ ବାହାର କରାଯାଉ ଏବଂ ଯେଉଁମାନେ କ୍ରିମିନାଲ ଆକ୍ଟ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ, କମ୍ପେନସେସନ 1 କୋଟି ଟଙ୍କା ଦିଆଯାଉ ଏବଂ ଏଇଭଳିଆ ଯେତେ ହସ୍ପିଟାଲ ମାନଙ୍କରେ ତୁରନ୍ତ ବିଭିନ୍ନ ପ୍ରକାର ଯାଞ୍ଚ କରି ଭଲ ବ୍ୟବସ୍ଥା, ଏଭଳିଆ ବ୍ୟବସ୍ଥା ଯେମିତି କରାଯାଇପାରିବ ସେସବୁ କରାଯାଉ ଆଦି 7-8ଟି ମେମୋରାଣ୍ଡମ ଆମର ଦାବି ରହିଛି ଏବଂ ସେ ଦାବିକୁ ପୂରଣ କରାଯାଉ ତୁରନ୍ତ। ଆମେ ରାଜ୍ୟପାଳ ମହୋଦୟ ହସ୍ତକ୍ଷେପ କରନ୍ତୁ। ରାଜ୍ୟ ସରକାରକୁ ଗାଇଡଲାଇନକୁ ଭାଙ୍ଗିବା କଥା ନୁହଁ। ସେମାନେ ରାଜ୍ୟପାଳ ମହୋଦୟ ନିଜେ ୟୁନିଭର୍ସିଟି ମାନଙ୍କର ଭାଇସ୍ ଚାନ୍ସେଲର, ତେଣୁ ତାଙ୍କର ସେ କର୍ତ୍ତବ୍ୟ ପ୍ରତି ଆମେ ତାଙ୍କୁ ଆହ୍ୱାନ ଦେଇଛୁ ଏବଂ ୟା ଉପରେ ସେ କାର୍ଯ୍ୟାନୁଷ୍ଠାନ କରିବେ, ସେ ଯାହା ବି କହିବା କଥା କରିବେ ବୋଲି କରିଛନ୍ତି।